ଭୁଲିଗଲା ମମତା, ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ନାଳ କଡ଼ରୁ ଉଦ୍ଧାର କଲେ ଗ୍ରାମବାସୀ ଶିଶୁକନ୍ୟାଟିକୁ। ପୁଣି ଅଲୋଡ଼ା ହୋଇଛି ଶିଶୁକନ୍ୟା। ମାତ୍ର 3 ମାସର ଶିଶୁକନ୍ୟାକୁ ନାଳ ନିକଟରେ ଫିଙ୍ଗି ଦେଇ ଚାଲିଗଲା ମା। ଗ୍ରାମବାସୀମାନେ ଶିଶୁକନ୍ୟାକୁ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇଛନ୍ତି। ଏପରି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅନ୍ତର୍ଗତ ରୁମପାହାଡ଼ି ଗାଁରେ। ମୟୂରଭଞ୍ଜ ଜାମଦା ଥାନା ଅନ୍ତର୍ଗତ ରୁମପାହାଡ଼ି ଗ୍ରାମ ନିକଟରେ ଥିବା ନାଳ ପାଖାପାଖି ଜାଗାରେ କିଛି ସ୍ଥାନୀୟ ଗାଈ ଚରାଳି ଗାଈ ଚରାଇବାକୁ ଯାଇଥିଲେ। ଏତିକି ବେଳେ ଗାଈ ଚରାଳିମାନେ ଏକ ନବଜାତକ ଶିଶୁର କାନ୍ଦଣା ଶୁଣିବାକୁ ପାଇଥିଲେ ଏବଂ ନାଳ ପାଖକୁ ଯାଇଥିଲେ। ମାଟି ଓ ଅଳିଆ ଆବର୍ଜନା ତଳେ ପୋତି ହୋଇଥିବା ଶିଶୁକନ୍ୟାକୁ ଦେଖିବାକୁ ପାଇ ତୁରନ୍ତ ଏ ସମ୍ପର୍କରେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଶିଶୁକନ୍ୟାଟିକୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଆଶାକର୍ମୀମାନେ ପହଞ୍ଚିବା ପରେ ଆମ୍ବୁଲାନ୍ସ ଯୋଗେ ଶିଶୁକନ୍ୟାଟିକୁ ରାଇରଙ୍ଗପୁର ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଥିଲା। ସେପଟେ ରାଇରଙ୍ଗପୁର ମେଡିକାଲରେ ଶିଶୁକନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହ ଚିକିତ୍ସା ଆରମ୍ଭ କରାଯାଇଥିଲା। ତେବେ ଶିଶୁକନ୍ୟାଟିର ବୟସ 3 ମାସ ବୋଲି ଅନୁମାନ କରାଯାଉଥିବା ବେଳେ ଅତ୍ୟନ୍ତ ଦୁର୍ବଳ ଥିବା ଦେଖିବାକୁ ମିଳିଛି। ଶିଶୁକନ୍ୟାଟି ଦୀର୍ଘ ସମୟରୁ ଖାଇ ନଥିବାରୁ ଅସୁସ୍ଥ ଥିବା ଡାକ୍ତରଙ୍କଠାରୁ ସୂଚନା ମିଳିଛି। ଶିଶୁକନ୍ୟାଟି କାହାର ଏନେଇ ଜଣାପଡ଼ିନାହିଁ। ସେପଟେ ଏ ସମ୍ପର୍କରେ ଜାମଦା ଥାନା ପୋଲିସକୁ ଖବର ଦିଆଯିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Purbi Bharat news live.
ଏଇ ଆମ ରୁମା ପାହାଡ଼ି ଯୋଉ ନାଳଟା ଅଛି ନାଇଁ, ସେଇଠି ପୋତି ଦେଇଥିଲେ।
ଛୁଆଟାକୁ ପୁରା ମାଟିରେ ପୁରା ପୋତି ଦେଇଥିଲେ?
ମାଟି କୁଟା ଫୁଟା ଦେଇକି ପୋତା ହେଇଥିଲା।
ପୋତି ଦେଇଥିଲେ। ତ କେମିତି ଜାଣିଲ?
ଜଣେ ସେଇ ଗାଈ ଗୋରୁ ଚରଉଥିଲା, ସେ ଦେଖିଥିଲେ। ସିଏ ଆମକୁ ଫୋନ ଫାନରେ ଜଣେଇଲେ, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ।
ତ କେତେ ମାସ ହବ ବୋଲିକିରି ଡକ୍ଟର କହିଲେ ଏଠି?
ଏଇ 3-4 ମାସ ହବ।
ଇଏ ଝିଅ ନା ପୁଅ?
ଝିଅଟା।
ତ ଏବେ ତାର ଅବସ୍ଥା କେମିତି ଅଛି? ଡକ୍ଟର କ'ଣ କହୁଛନ୍ତି?
ଏବେ ଠିକ ଅଛି, ସୁସ୍ଥ ଅଛି।
ତ କୌଣସି ଆଡ଼େ ରେଫର କରିଛନ୍ତି ନା ଏଇଠି ହିଁ ରହିବ ଛୁଆ?
ରେଫାର ତ କହିଛନ୍ତି, ଏବେ ଠିକ କରିନା।
ଏବେ କିନ୍ତୁ ଏଇଠି ରହିବ ଛୁଆ?
ଏବେ ହଁ।
ପୋଲିସକୁ ଏନେଇକି ଜଣା ହେଇଥିଲା?
ହଁ, ଜଣା ହେଇଛି, ପୋଲିସ ବି ଆସିଥିଲେ।